ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବତିଘର ପଞ୍ଚାୟତରେ ଭୋଟ ଦେବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। 15,000 ଜନସଂଖ୍ୟା ବିଶିଷ୍ଟ ଏହି ପଞ୍ଚାୟତରେ ମତଦାତାଙ୍କ ସଂଖ୍ୟା 7500 ରହିଛି। 7ଟି ବୁଥରେ ଭୋଟ ଦେଉଛନ୍ତି ମତଦାତା। ତେବେ ବଡ଼ଟୁବି ପ୍ରାଥମିକ ବିଦ୍ୟାଳୟର 278 ନମ୍ବର ବୁଥ ନିକଟରୁ ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ହେମନ୍ତ ସ୍ୱାଇଁ।
ଆମେ ଅଛୁ ଏବେ ବତିଘର ପଞ୍ଚାୟତର ବଡ଼ଟୁବିର 278 ନମ୍ବର ବୁଥରେ। ଲୋକମାନେ ଏବେ ଲମ୍ବା ଲାଇନ୍ ଲଗାଇଛନ୍ତି ନିଜ ନିଜର ମତଦାନ ଦେବା ପାଇଁ। ସମସ୍ତେ ବ୍ୟଗ୍ର ଅଛନ୍ତି, କାରଣ ଆଉ ମାତ୍ର କିଛି ସମୟ ବାକି ଅଛି। ନିଜ ନିଜର ପସନ୍ଦର ନେତା ସେ ବାଛୁଛନ୍ତି। ତ କେମିତି ରହିଛି ମାହୋଲ ଟିକେ ଦେଖିବା ପାଇଁ ଆମେ ଲୋକମାନଙ୍କ ସହିତ ସିଧା କଥା ହେବା। ଆଜ୍ଞା, ଭୋଟ ଦେଲେ ଆପଣମାନେ?
ଆଜ୍ଞା।
ଭୋଟ ଦେଲେ?
ଆଜ୍ଞା।
ଆପଣ ଭୋଟ ଦେଲେ ଆଜ୍ଞା?
ହଁ।
କ'ଣ କେମିତି ନେତାଙ୍କୁ ଦେଲେ, କେମିତି କ'ଣ?
ଭଲ ଭାବରେ ଭୋଟ ଦେଇଛି, ଆଉ ପାତ୍ରୀ ଦେଖିକିରି ଭୋଟ ଦେଇଛି, ଭଲ ପତ୍ର।
ମନ ପସନ୍ଦର ପ୍ରାର୍ଥୀ ଦେଖି ଭୋଟ ଦେଇଛି। ବତିଘର ପଞ୍ଚାୟତ ସବୁବେଳେ ଚର୍ଚ୍ଚାରେ ରହୁଛି, କ'ଣ କିଛି ସମସ୍ୟା ଅଛି? କ'ଣ ସମସ୍ୟା ଆଜ୍ଞା ଅଛି ଏଠି? ଆଜ୍ଞା?
କାହାକୁ ଆସିବା ପାଇଁ ଭଲ ପୋଲ ନାହିଁ।
ପୋଲଟିଏ ନାହିଁ। ତ ସେ ସମସ୍ୟା ସବୁ ଦୂର ହେବା ପାଇଁ ଗୋଟେ କ'ଣ ଭଲ ନେତା ବାଛୁଛନ୍ତି ନା କ'ଣ କରିବେ?
ଗାଁର ଉନ୍ନତି, ପଞ୍ଚାୟତର ଉନ୍ନତି ଏବଂ ଜିଲ୍ଲାର ଉନ୍ନତି ପାଇଁ ଯାହାକୁ ପସନ୍ଦ, ଯିଏ କରିପାରିବ ତାକୁ ହିଁ ଭୋଟ ଦେଇଛୁ।
ସେଇଭଳିଆ ପ୍ରାର୍ଥୀ ଆପଣ ବାଛୁଛନ୍ତି। ନିଶ୍ଚିତ ଭାବେ ମହିଳାମାନେ ଯାହା କହିବା କଥା, ମହିଳା ଭୋଟରମାନେ ଯିଏ ତାଙ୍କର ଦୁଃଖ ସୁଖର ସାଥୀ ହେଇଛି, ଯିଏ ତାଙ୍କର ସମସ୍ୟାକୁ ଦୂର କରୁଛି, ସେଇଭଳିଆ ନେତା ମଧ୍ୟ ବାଛୁଛନ୍ତି। ଆମ ସହିତ ମଧ୍ୟ ମାନେ ବହୁତ ଯୁବକମାନେ ଅଛନ୍ତି ଆଉ ନୂଆ ଭୋଟରମାନେ ମଧ୍ୟ ଅଛନ୍ତି, ସିଧା ଟିକେ କଥା ହେବା। ଆଜ୍ଞା, କହିବେ, ଆଜି ନିର୍ବାଚନ ଶେଷ ପର୍ଯ୍ୟାୟ ସରି ଆସିଲା, ଆଉ ମାତ୍ର କିଛି ସମୟ, କେମିତି ରହିଛି ମାହୋଲ ଏବେ, କେମିତି ଆପଣମାନେ ମତଦାନ?
ଧନ୍ୟବାଦ। ଆଜି ଭାରତବର୍ଷର ଏ ଯେଉଁ ସାଧାରଣ ନିର୍ବାଚନ, 2024 ସାଧାରଣ ନିର୍ବାଚନରେ ଯେ ଗଣତନ୍ତ୍ର ମହାପର୍ବରେ ଆମେ ସମସ୍ତେ ସାମିଲ ହେଇଛୁ। ତେଣୁ ଏ ହେଉଛି ପ୍ରତି 5 ବର୍ଷରେ ଆମ ପାଇଁ ଗୋଟେ ଖୁସିର ଦିନ, ଯେହେତୁ ଆମେ ଯେଉଁ ପର୍ବପର୍ବାଣି ପାଳନ କରନ୍ତେ। ତେଣୁ ଇଏ ହେଉଛି ଆମ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତବର୍ଷ, ଏ ହେଉଛି ଗଣତନ୍ତ୍ର ମହାପର୍ବ, ଆମେ ସମସ୍ତେ ସାମିଲ ହେଇଛେ। ଆବାଳ ବୃଦ୍ଧ ବନିତାଠୁ ଯେଉଁମାନେ 18 ବର୍ଷ ଉର୍ଦ୍ଧ୍ୱ ଯେଉଁମାନେ ଭୋଟ ଦେଉଛନ୍ତି, ସମସ୍ତେ ସାମିଲ ହେଇଛନ୍ତି। ଏବଂ ଆମର ଯେଉଁ ନୂତନ ନେତା ଆମେ ଚୟନ କରିବୁ, ଯେଉଁ ଯାହା କାହାକୁ ସରକାର ଭାର ଦେବୁ, କିଏ ରାଜ୍ୟର ଶାସନ ଭାର ଦେବୁ, ଆମେ ଚୟନ କରିଛୁ। ତେଣୁ ଆମର ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ମତ ସାବ୍ୟସ୍ତ କରୁଛୁ ଆମେ ସମସ୍ତେ।
ସେଇଭଳିଆ ନେତାକୁ ବାଛୁଛନ୍ତି।
ଆଜ୍ଞା।
ନିଶ୍ଚିତ ଭାବେ ନିଜ ନିଜର ମତ ସାବ୍ୟସ୍ତ କରୁଛନ୍ତି, ନେତା ବାଛୁଛନ୍ତି, ହାତରେ ସୁଯୋଗ ଅଛି ଲୋକମାନଙ୍କର। ବତିଘର ପଞ୍ଚାୟତ ଗୋଟେ ଚର୍ଚ୍ଚାରେ ରହିଥାଏ। ଆଜି ଭୋଟ ହେଉଛି, ଆଉ କିଛି ମାତ୍ର ସମୟ ରହିଛି, କ'ଣ କହିବେ, କେମିତି ରହିଛି ଏଠିକାର?
ଆଜ୍ଞା, ଏଇଠିକାର ବଟୁବିର ମାହୋଲଟା ଭଲ ଅଛି। ଇଏ ମାହୋଲରେ କୌଣସି ଏପର୍ଯ୍ୟନ୍ତ କିଛି ଡିଷ୍ଟର୍ବାନ୍ସ ହେଇନି। ଲୋକ ବହୁତ ଶାନ୍ତିପୂର୍ଣ୍ଣ ହିସାବରେ ମତଦାନ କରୁଛନ୍ତି, ଆ ଦେହରେ କୌଣସି ଡିଷ୍ଟର୍ବାନ୍ସ ନାହିଁ। ଆଉ ଏହା ଉପରେ ଆଜ୍ଞା ନାଇଁ, କିଛି ଅଳ୍ପ କିଛି ବାକି ଅଛି, ଅଳ୍ପ ସମୟ ଭିତରେ ଏଇଟା ଶେଷ ହେଇଯିବ।
ସମସ୍ତେ ଦେଇସାରିଲେଣି?
ଏତିକି କହି ରଖିଲି।
ଆମ ପାଖରେ ଯୁବ ଭୋଟର ମଧ୍ୟ ଅଛନ୍ତି। ଭୋଟ ଆପଣମାନେ ଦେଇସାରିଲେଣି?
ନା, ଏବେ ମୁଁ ଦେଇନି ଭୋଟ।
ଏବେ ଦେଇନାହାନ୍ତି, ଆଉ ମାତ୍ର କିଛି ସମୟ ବାକି ଅଛି, କେତେବେଳେ ଦେବେ?
ନା, ଏବେ ଲୋକ ବହୁତ ଜାମ୍ ଅଛି, ଆମେ ଲାଷ୍ଟକୁ ଦେବା। ଆଉ ବୁଢ଼ା ବୁଢ଼ୀ ଆଛୁ ଘରେ, ତାକୁ ସବୁ ଆଣିକି ଦିଆହେଉଛି।
ଆଚ୍ଛା, ନିଶ୍ଚିତ ଭାବେ ଯୁବ ଭୋଟରମାନେ ଯିଏ ଅଛନ୍ତି, ଯେ ଗାଁର ଯିଏ ବୟସ୍କ ଲୋକ ଅଛନ୍ତି, ସେମାନଙ୍କୁ ପ୍ରଥମେ ପ୍ରାଥମିକତା ଦିଆହେଉଛି। ତେବେ ଆଉ ମାତ୍ର କିଛି ସମୟ ପରେ ସରିବ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଏବେ ଦେଖିବେ ବତିଘର ପଞ୍ଚାୟତ ତାଙ୍କର ଯେଉଁ ମନପସନ୍ଦର ନେତା। ବତିଘର ପଞ୍ଚାୟତ ବଡ଼ଟୁବିର 278 ନମ୍ବର ବୁଥ ସାମ୍ନାରୁ ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।